ଦିଦି, ମୋ ଦିଦି, ମେକାନିକ ଦିଦି।
ପାଣିକୁ କରେ ବରଫ ଆଉ ବରଫକୁ କରେ ପାଣି। ଆଖି ବୁଜିଦେଲେ ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ କଥା ପରେ ଜାଣେ। ମୁଁ ବାବା ଚିନ୍ତାମଣି। ମୁଁ ଆସୁଛି ବତ୍ସ।
ବାବା, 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 ଆମକୁ ଏମିତି ନିରାଶ କରିକି ଯାଆନ୍ତୁନି ବାବା, ପ୍ଲିଜ।
ବାବା, ଆପଣ ଯାଆନ୍ତୁନି ପ୍ଲିଜ।
ହଁ।
ଜେଜେମା, ସନ୍ଦୀପ ଭାଇ କେତେ କଷ୍ଟ କରି ବାବାଙ୍କୁ ଆମ ଘରକୁ ଡାକିଛନ୍ତି। ଯୋଉମାନଙ୍କର ହାତ ଦେଖିବାର ଅଛି, ସେମାନଙ୍କ ହାତ ବାବା ଆଜି ଦେଖନ୍ତୁ। ଆଉ ବାକି ସମସ୍ତଙ୍କ ପାଇଁ ବାବାଙ୍କୁ ଆମେ ଆଉ ଦିନେ ଆମ ଘରକୁ ଡାକିଦବା।
Don't worry ବତ୍ସ, ଭକ୍ତ ଯଦି ମନ, ଆମେ ବାରମ୍ବାର କରିବୁ ଆଗମନ। ଆମର କୌଣସି ଆପତ୍ତି ନାହିଁ, ହେଲେ ତା ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ଆଜ୍ଞା।
ହର ହର ମହାଦେବ, ହର ହର ଶମ୍ଭୁ।
ରାଜ ଭାଇ, ଜେଜେମାଙ୍କୁ ଟିକେ ବୁଝାଅ। ଇଏ କୋଉ ବାବା ନୁହଁ, ଇଏ ହେଉଛନ୍ତି ଆମ ସନ୍ଦୀପ ଭାଇ। ଗୋଟେ ନୂଆ ପ୍ଲାନ୍ କରିକି ବାବା ବେଶରେ ଆମ ଘରକୁ ଆସିଛନ୍ତି।
ଇଏ
ଆରେ, କ'ଣ ସବୁ ଫୁସୁର ଫାସୁର ହଉଛ, ମତେ ଟିକେ କହୁନ।
କିଛି ନାହିଁ ଜେଜେମା, ଲଞ୍ଚରେ କ'ଣ ରନ୍ଧା ହବ ଆମେ ସେଇ ବିଷୟରେ କଥା ହଉଥିଲୁ।
ହଁ। ଏତେ ବଡ଼ ବାବା ଜଣେ ଘରକୁ ଆସିକି ପଳେଇବାକୁ ବସିଛନ୍ତି, ଆଉ ତମେ ମାନେ ତାଙ୍କୁ ନ ଅଟକି ଲଞ୍ଚରେ କ'ଣ ରୋଷେଇ କରିବ ସେ ବିଷୟରେ ଭାବୁଛ। ଧନ୍ୟ କହିବ ତମମାନଙ୍କୁ।
ଇଏ ଜେଜେମା, ଟିକେ ବୁଝିବାକୁ ଚେଷ୍ଟା କର, ବାବାଙ୍କୁ ବିରକ୍ତ କରନି। ସିଏ ଯଦି ପଳେଇଯିବେ ତାହେଲେ ତାଙ୍କର ତ ଅପମାନ ହବ, ତା ସହିତ ଆମମାନଙ୍କର ବି ଅମଙ୍ଗଳ ହବ। ଯିଏ ବାବାଙ୍କୁ ହାତ ଦେଖେଇବାକୁ ଚାହୁଁଛନ୍ତି ସିଏ ଦେଖାନ୍ତୁ। ଆମ ହାତ ଦେଖେଇବା ପାଇଁ ଆମେ ଆଉ ଥରେ ବାବାଙ୍କୁ ଡକେଇବା।
ହଁ, ଡାକିଦେବା। ହଉ, ଠିକ ଅଛି ବାବା, ଆଉ ଡେରି କାହିଁକି? ଏଥର ପିଲାମାନଙ୍କ ହାତ ଦେଖିବା ଆରମ୍ଭ କରିଦିଅନ୍ତୁ।
ହର ହର ମହାଦେବ।
ବାବା, ବସନ୍ତୁ।
ବାବା, ଆଗେ ମୋ ହାତ ଦେଖି ଦିଅନ୍ତୁ।
ବାଳିକେ, ତମ ହାତ ସଫା ଅଛି।
ମାନେ?
ମୁଁ କହିବାର ମାନେ, ହାତ ସଫା ଥିଲେ ହୃଦୟ ସଫା ଥାଏ, ଆଉ ହୃଦୟ ସଫା ଥିଲେ ଭାଗ୍ୟ ରେଖା ପଡ଼ି ହୁଏ।
ହଁ ବାବା, ମୋ ହାତରେ ସାନିଟାଇଜର ଲଗେଇଛି।
ସେଇଥିପାଇଁ, କେବଳ ସେଇଥିପାଇଁ ତମ ଭାଗ୍ୟ ଭବିଷ୍ୟ ମୁଁ ପୁରା ଜଳ ଜଳ କରି ପଢ଼ିପାରୁଛି। ତମେ ଆଗରୁ ଯାହା ଥିଲା, ଏବେ ପୁରା ବଦଳି ଯାଇଛି। ତମେ ଆଉ ତମ ଦିଦି କଥା ମାନୁନା।
ହଁ ବାବା, ଆପଣ ଏକଦମ ଠିକ କଥା କହୁଛନ୍ତି। କିଛି ଦିନ ହେଲା ଇଏ ମୋ କଥା ଜମାରୁ ମାନୁନି।
ସେଇଥିପାଇଁ ବାଳିକେ, ତମ ଭବିଷ୍ୟତ ପୁରା କାଚ ଭଳି ଚକଚକ କରୁଛି। ମୋ ଦିବ୍ୟ ଦୃଷ୍ଟି କହୁଛି, ତମେ ଜଣେ ବହୁତ ବଡ଼ ସକ୍ସେସଫୁଲ ବିଜନେସମ୍ୟାନକୁ ମ୍ୟାରେଜ କରିବ।
ବାବା, ଆପଣ କ'ଣ ସତ କହୁଛନ୍ତି?
ହଁ, ମୋ କଥା ସେତେବେଳେ ସତ ହବ ଯଦି ତମେ ତମର ଜଣେ ନିଜ ଲୋକକୁ ତମ ଜୀବନ ଠାରୁ ଅଧିକା ଭଲ ପାଇବ।
ବୁଝିପାରିଲୁ ତ ବାବା କ'ଣ କହୁଛନ୍ତି? ତୁ ବୁଝିପାରିଲୁ ତ? ଏ ଦୁନିଆରେ ତୋର ମୋଠୁ ଅଧିକ ନିଜର କିଏ ଅଛି?
ହଁ।
ସେଇଥିପାଇଁ ମତେ ଜୀବନଠୁ ଅଧିକା ଭଲ ପା। ତୁ ହାତ ଛାଡ଼, ଏବେ ମୁଁ ବାବାଙ୍କ ହାତ ଦେଖିବି। ବାବା, ମୋ ହାତ ଟିକେ ଦେଖିକି କୁହନ୍ତୁ।
ୱାଓ, କି ହାତ ଖଣ୍ଡେ ପାଇଛ! ଲକ୍ଷରେ ଗୋଟିଏ ଏମିତି ହାତ ଦେଖିବାକୁ ମିଳେ। ବାଳିକେ, ତମ ହାତ କହୁଛି ଭଲ ପତି ଖଣ୍ଡେ ପାଇଛ।
ହଁ ବାବା, ହଁ, ମୁଁ ତାଙ୍କର ସେ ପତି, ମୋ ନାଁ ରବି।
ମୋ ଆଗରେ ଏମିତି ଚିକେନିଆ ମୁହଁ ଦେଖିଲେ ହବନି, ଦେଖେଇବାର ଅଛି ହାତ ଦେଖାଅ।
ହଁ ଆଜ୍ଞା।
ୱାଓ, ତମ ସ୍ୱାମୀ ସ୍ତ୍ରୀଙ୍କ ହାତ ବହୁତ ବଢିଆ। ଗୁଡ଼ାଏ ଧନ ଦୌଲତ ଟଙ୍କା ପଇସା ପାଖରେ ରଖି ଅୟସରେ ଆରାମରେ ଦିନ ବିତେଇବା ପାଇଁ ତମେ ଦି ଜଣ ସ୍ୱପ୍ନ ଦେଖୁଛ। ଆଉ ସେମିତିରେ ବି ତମ ସମ୍ପର୍କୀୟ ଲୋକଙ୍କ ଧନ ସମ୍ପତ୍ତି ଭୋଗ କରିବା ତୁମ ଭାଗ୍ୟରେ ଅଛି। ହେଲେ ଗୋଟେ ଅଡୁଆ ଭିତରେ ମୁସ୍କିଲ ଅଛି। ଧନାଧିପତି ହେଉଛନ୍ତି ବୁଧ, ତାଙ୍କ ଘରେ ଶନି ମାଡ଼ି ବସିଛନ୍ତି। ଆଉ ସେଇଥିପାଇଁ ଧନ ଆସିବାର ବାଟକୁ ଆଡ଼କଉଛନ୍ତି। ତେଣୁ ଏଇ ବାଟକୁ ଖୋଲିବା ପାଇଁ କିଛି ଗୋଟେ ବାଟ କରିବାକୁ ପଡ଼ିବ।
ବାବା, ଆପଣ ଯାହା କହିବେ ଆମେ ସେୟା କରିବୁ। ଯାହା ଉପାୟ ଅଛି କୁହନ୍ତୁ।
ନା ନା ନା, ଏଇଟା ଭାରି କଷ୍ଟିଆ ଉପାୟ, ତମ ଦ୍ୱାରା ହବନି। ମୁଁ ଆସୁଛି। ହର ହର ମହାଦେବ।
ବାବା, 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 ଆପଣ ଯାଆନ୍ତୁନି ପ୍ଲିଜ୍, ଆପଣ ଦୟାକରି ରହିଯାଆନ୍ତୁ। ଆପଣ ଯାହା କହିବେ ଆମେ ସବୁ କରିବା ପାଇଁ ରାଜି ଅଛୁ। ଯେତେ କଷ୍ଟ ପଡ଼ୁ ପଛେ ଆମେ ତାକୁ ପାଳନ କରିବୁ। ହଁ ବାବା।
ହାତ ଦେଖ।
ହଁ।
ଅବଶ୍ୟ ତମ ଦୁହିଁଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ।
ତାହେଲେ ଆଉ ଡେରି କରନ୍ତୁନି ବାବା, ସେ ପ୍ରତିକାରଟା କ'ଣ ଆମକୁ ଜଲ୍ଦି କୁହନ୍ତୁ।
ପ୍ରତିକାରଟା ହେଉଛି, ଆଜିଠୁ ଠିକ ଏକ ମାସ ଯାଏଁ ତମ ଘର ଲୋକ ତମକୁ ଯିଏ ଯାହା କହିବ ତମକୁ କରିବା ପାଇଁ ପଡ଼ିବ, ମନା କରିପାରିବନି।
ହଉ ବାବା, ଆମେ ଆପଣଙ୍କ କଥାରେ ରାଜି ନା କ'ଣ ରାଗିଣୀ?
ହଁ, ଆମେ ରାଜି।
ତମେ ସମସ୍ତେ ଥକି ରହିଲ।
ଆଜ୍ଞା ବାବା।
ଥରେ ପ୍ରତିକାର ଆରମ୍ଭ ହେଲା ପରେ ତାକୁ ଠିକ ମାସେ ଯାଏ ପାଳନ କରିବାକୁ ପଡ଼ିବ। ଆଉ ତା ଭିତରେ ଯଦି ଏ ଦୁଇ ଜଣ ପ୍ରତିକାର ନ ମାନିଲେ, ତାହେଲେ ଆଙ୍କ ଉପରେ ଶନିଦେବଙ୍କର ଡାଇରେକ୍ଟ କୋପ ଦୃଷ୍ଟି ପଡ଼ିବ। ଖାଲି ସେତିକି ନୁହେଁ, ଏ ଘରକୁ ସଙ୍କଟ ମାରି ଆସିବ। ସେଇଥିପାଇଁ ଏମାନେ ମାସେ ଯାଏ କେମିତି ପ୍ରତିକାର ପାଳନ କରିବେ ସେଇଟା ତମ ସମସ୍ତଙ୍କ ଦାୟିତ୍ୱ।
ଆରେ ତମମାନେ ଏମିତି ଡବ ଡବ କରି ଚାହିଁଛ କ'ଣ ମତେ? ଆଇ, ଭାଉଜ, ରାଜ ଭାଇ, ଏସବୁ କ'ଣ? ଆରେ ବାବାଙ୍କୁ କହିଦିଅନ୍ତୁ ଯେ ଆମେ ତାଙ୍କ ବ୍ରତ ଯେମିତି ହେଲେ ବି ପାଳନ କରିବୁ, ଯେତେ କଷ୍ଟ ପଡ଼ୁ ପଛେ ଆମେ ପାଳନ କରିବୁ। ହଁ ବାବା, ଆମେ ଯେମିତି ହେଲେ ବି ପାଳନ କରିବୁ ବାବା, ଯେମିତି ହେଲେ ବି ପାଳନ କରିବୁ।
ହଁ, ପାରି।
ହଉ, ଏଥର ତାହେଲେ ମୁଁ ବିଦାୟ ନେଉଛି। ହର ହର ମହାଦେବ।
ହର ହର ମହାଦେବ।
ବାବା, ମୋ ଦୁଃଖ ଟିକେ ବୁଝନ୍ତୁ। ମୋ ବାହାଘରଟା କାହିଁକି ହେଇପାରୁନି ସେ ବିଷୟରେ ଟିକେ କୁହନ୍ତୁ।
ଅବଶ୍ୟ ହାତ ଦେଖା ବସିଛ। ଶୁଣ ବସିଛ, ଆଜି ଠିକ ମାସେ ଯାଏଁ ତୁ ଏ ଘରେ କାମ ଦାମ ନ କରି ଯଦି ମାଲିକ ଭଳି ରହିବୁ, ତାହେଲେ ପୁରା ତୋ ବାଜକ ଫେଟିଯିବ।
ଆପଣ ସତ କହୁଛନ୍ତି ବାବା?
ସତ୍ୟ, ମୁଁ ନିରାଟ ସତ୍ୟ କହୁଛି, ନିରାଟ ସତ୍ୟ। ଏବେ ତମେ ସମସ୍ତଙ୍କ ସମୟ ସରିଯାଇଛି। ମୋର ଅଲଗା ଜାଗାରେ ଆପଏଣ୍ଟମେଣ୍ଟ ଅଛି, ମୁଁ ଆସୁଛି। ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଶୁଣ ସମସ୍ତେ, ସମସ୍ତେ ଭଲ ଭାବ କି ଖରାପ ଭାବ, ମୋ ବାହାଘର ମାନେ ମୋ ଜୀବନର ସବୁଠୁ ବଡ଼ କଥା। ମାସେ ଯାଏଁ ଆଜିଠୁ ଏ ଘରେ ମୋର କାମରୁ ପୁରା ଛୁଟି।
ଜେଜେମା, ଗଙ୍ଗାଟା ବି ସେଥିରେ ସ୍ୱାର୍ଥପର ବାହାରିଲା। ଏନା ଘର କାମ କରିବ କିଏ, ବଡ଼ ଚିନ୍ତା ନା।
ଆରେ ଚିନ୍ତା କରନି, ବାବା ଚିନ୍ତାମଣି କ'ଣ କହିଲେ ବୁଝିପାରିଲୁନି? ବାବା ପରା ନିଜେ କହିଲେ ରବି ଆଉ ରାଗିଣୀ ମାସ ସାରା କୌଣସି କାମକୁ ମନା କରିବେନି।
ହଁ,
ତେଣୁ ଏ ଘରେ ଯୋଉ କାମ ଯାହାକୁ ଅଧିକା ହେବ ସେ କାମ ରବି ଆଉ ରାଗିଣୀକି ଦେଇଦେବ।
ରାଗିଣୀ, ମତେ ତୋ ହାତରୁ ଗରମ ଗରମ ଚା ପିଇବା ପାଇଁ ଇଚ୍ଛା ହଉଛି, ମିଳିବ?
ଏ ଗରମ ଗରମ ଚା ପୂର୍ବରୁ ଯଦି ଟିକେ ଗରମା ଗରମ ପକୋଡ଼ି ହେଇଯାନ୍ତା ତାହେଲେ ମଜା ଆସିଯାନ୍ତା। ହଁ, ମଜା ଆସିଯିବ ନା। ଆରେ ରବି, ତୁ କାହିଁ ଆଉ ଠିଆ ହେଲୁ? ବହୁତ ଦିନରୁ ତୋ ହାତ ଛଣା ପକୋଡ଼ି ଖାଇବାକୁ ଭାରି ଇଚ୍ଛା ହଉଥିଲା। ଏବେ ଟିକେ ଯା, ଏ ରାଗିଣୀ ଭାଉଜଙ୍କୁ ହେଲ୍ପ କରିବୁ, ଯା ଯା।
ଆରେ ଇଏ ତ ବଡ଼ କମାଲ ହେଇଗଲା। ଯୋଉ କାମ ଏତେ ଦିନ ଧରି ଆମ ଦ୍ୱାରା ହେଇପାରୁନଥିଲା, ଶେଷରେ ସେଇ କାମ ବାବା ଚିନ୍ତାମଣି କରିକି ଦେଖେଇଦେଲେ। ଜୟ ବାବା ଚିନ୍ତାମଣିଙ୍କର।
ଜେଜେମା, ଇଏ କୋଉ ଚିନ୍ତାମଣି ବାବା ନୁହନ୍ତି, ଇଏ ଆମ ସନ୍ଦୀପ। ରବି ଭାଇ ଆଉ ରାଗିଣୀ ଅପାଙ୍କୁ ସବୁବେଳେ କାମରେ ବ୍ୟସ୍ତ ରଖିବା ପାଇଁ ଏଇଟା ଆମମାନଙ୍କର ଗୋଟେ ପ୍ଲାନ୍ ଥିଲା।
ଆମ ସନ୍ଦୀପକୁ ମାନିବାକୁ ପଡ଼ିବ, ପୁରା ବୁଦ୍ଧିଆ ଟୋକାଟା। ବଢ଼ିଆ ପ୍ଲାନ୍ କରିକି ରବି ଆଉ ରାଗିଣୀ ପରି କର୍ମକୋଠି ଦିଟାଙ୍କୁ କାମରେ ଲଗେଇଦେଲା ନା ଆଉ।
ରାଗିଣୀ, ଆଉ ଏସବୁ ମୋ ଦ୍ୱାରା ହବନି, ମୁଁ ଚାଲିଲି, ମୋ ଆଖି ଜୋର ପଡ଼ିଲାଣି।
ରବି, ରୁହ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଚିନ୍ତାମଣି ବାବା କ'ଣ କହିଥିଲେ ତମର ମନେ ନାହିଁ?
କ'ଣ?
ଗୋଟେ ମାସ ଯାଏ ଆମକୁ ଯିଏ ଯାହା ବି କାମ କହିବ ଆମେ କାହାରିକୁ ବି ମନା କରିବାନି। ତାହେଲେ ଯାଇ ଆମର ଜଣେ କିଏ ନିଜ ସମ୍ପର୍କୀୟଙ୍କର ସବୁ ସମ୍ପତ୍ତି ଆମ କବ୍ଜାକୁ ଆସିଯିବ। ତମେ ବୁଝିପାରୁଛ ତ? ବାବା ଯୋଉ ସମ୍ପର୍କୀୟଙ୍କ କଥା କହିଥିଲେ ସେ ସମ୍ପର୍କୀୟ ଜଣକ କିଏ?
କିଏ?
ରାଜ।
ହଁ, ସତରେ? ତାହେଲେ ମୋ ଆଖି ଯେତେ ଜଳୁ ପଛେ ମୁଁ ପିଆଜ ସବୁ କାଟିବି। ହଁ।
ରବି, ପିଆଜ କଟା ସରିଲା, ଜଲ୍ଦି ରେଡି କର। ହଁ।
ରବି, ଆଉ ଟିକେ ବେସନ ଦେଲ। ରବି, ଏସବୁ କଣ?
ସନ୍ଦୀପ, ତୁ ପୁରା କମାଲ କରିଦେଲୁ, ତୋ ଦିମାଗକୁ ମାନିବାକୁ ପଡ଼ିବ।
ଯାହା ହଉ ସନ୍ଦୀପ, ତୁ ଆଙ୍ଗୁଳି ତେଢ଼ା କଲୁ ବୋଲି ରବି ଆଉ ରାଗିଣୀକି ସିଧା କରିପାରିଲୁ, ନହେଲେ ସେ ଦିଟା ଯେମିତି କର୍ମକୁଢ଼ି ତାଙ୍କୁ କେହି ବାଟକୁ ଆଣିପାରିନଥାନ୍ତେ।
ହଁ।
ଟାଣ୍ଟଣା ଆସିଗଲା ଗରମା ଗରମ ଚା। ଆଇ ନିଅ।
ହଁ, thank you Rabi. Very good Rabi.
ପକୋଡ଼ି ଆସିଗଲା।
ଆରେ ବାह, thank you.
କେମିତି ହେଇଛି?
ହଁ, ପକୁଡ଼ିଟା ପୁରା ମସ୍ତ ହେଇଛି। ନାଇଁ ରାଜ, ମୁଁ ଠିକ କହୁଛି ତ? ବଢ଼ିଆ ହେଇନି? ହଁ, ପକୋଡ଼ି ପୁରା ଜବରଦସ୍ତ ହେଇଛି। ଏ ରାଗିଣୀ ଭାଉଜ ଏତେ ବଢ଼ିଆ ପକୋଡ଼ି ବନାନ୍ତି ବୋଲି ମୁଁ ଜାଣିନଥିଲି। ଭାଉଜ, ଆଉ ଟିକେ ପକୋଡ଼ି ବନେଇଥିଲେ ଭଲ ହେଇଥାନ୍ତା।
ହଁ, ମୋର ବି ଆଉ ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହଉଛି।
ରାଗିଣୀ।
ନାଇଁ, ମୁଁ ଆଉ ପାରିବିନି, ମତେ ବହୁତ ଟାୟାର୍ଡ ଲାଗୁଛି।
ମୁଁ ତ ସେଇ କଥା କହୁଥିଲି। କଥା କ'ଣ କି, କାମ କରି କରି ରାଗିଣୀ ବହୁତ ଥକିଗଲେଣି, ତାଙ୍କୁ ଟିକେ ରେଷ୍ଟ ଦରକାର।
ଚାଲ ରବି।
ଟିକେ ଆସୁଛୁ।
ଏ କାମ ତ ହେଇଗଲା, ଏଣିକି ତାଙ୍କୁ ଏମିତି କାମ ଦିଅ ଯେମିତି ରାତି ଦିନ ଖଟି ଖଟିକି ପୁରା ସେ ଥକି ପଡ଼ିବେ। ଆଉ ଅନ୍ୟମାନଙ୍କର ଖରାପ କରିବା ପାଇଁ, ତାଙ୍କ ଶୈତାନ ଦିମାଗ ଚଳେଇବା ପାଇଁ ତାଙ୍କୁ ସମୟ ମିଳିବନି।
ହଁ, ରାଇଟ୍।
ହଁ ଜେଜେମା, ଆପଣ ପୁରା ଠିକ୍ କଥା କହିଛନ୍ତି। ଆମେ ରବି ରାଗିଣୀକି ସବୁବେଳେ କିଛି ନା କିଛି କାମ ଦେବା, ଯେମିତିକି ସେ ସବୁବେଳେ ବ୍ୟସ୍ତ ହିଁ ରହିବେ।
ଆରେ
ରବି, ରବି, ମୋ ଆଖିରେ କଣ ପକେଇଦେଲ? ମୋ ଆଖି ପୋଡୁଛି।
ଓହୋ ରାଗିଣୀ, ତମେ ଏଡ଼େ ବଡ଼ ପାଟିଟା କାହିଁ କରୁଛ? ମୁଁ ତମ ଆଖିରେ କିଛି ବିଷ ପକେଇଦେଇନି, ତମ ଆଖିରେ ଗୋଲାପ ଜଳ ପକେଇଛି। କିଛି ସମୟ ପରେ ତମେ ଜଳାପୋଡ଼ା କମିଯିବ ଆଉ ତମକୁ ଆରାମ ବି ଲାଗିବ, ହେଲା?
ଆଜି କିଚେନରେ କାମ କରି କରି ମୋ ଗୋଡ଼ ହାତ ବିନ୍ଧିଲାଣି। ରବି, ଟିକେ ଘଷି ଦିଅ।
Okay darling.
ଆଉ ଟିକେ ଜୋରସେ।
ରାଗିଣୀ, ଗୋଟେ କଥା ଜାଣିଛ? ମୁଁ ମୋ ଜୀବନରେ ଆଜି ପ୍ରଥମ ଥର ଏତେ ପିଆଜ କାଟିଲି, ଆଉ ମୋ ଆଖିରୁ ଯେତେ ଲୁହ ବାହାରିଛି ନା, କେବେ ବି ଆଗରୁ ବାହାରି ନଥିଲା।
ଓଫୋ, ତୁମର ସେ ଦୁଃଖ ଭରା କାହାଣୀ ମତେ ଆଉ ଶୁଣାଅନି। ଆଗ ମୋ ହାତ ଭଲ ଭାବରେ ଘଷ, ତାପରେ ମୁଣ୍ଡ ଘଷିବ। ଘଷ।
ଓହୋ ରାଗିଣୀ, ମୁଁ ବା ଥକିଗଲିଣି, ଆଉ ପାରିବିନି। ଏଥର ତମେ ଟିକେ ମୋ ଗୋଡ଼ ହାତ ମୁଣ୍ଡ ଘଷି ଦିଅ। ହଁ।
ସେ ବାଜେ କଥା ବନ୍ଦ କର, ନହେଲେ ତମ ତଣ୍ଟି ଚିପି ଦେବି।
ରାଗିଣୀ, ତମେ କାହିଁ ସିରିୟସ୍ ହେଇଯାଉଛ କହିଲ? ମୁଁ ତମ ସହିତ ଟିକେ ମଜାକ ହଉଥିଲି, ତମେ ସିରିୟସ୍ ହେଇଯାଉଛ।
ତମର ଫାଲତୁ ମଜାକ ବନ୍ଦ କର, ଜଲ୍ଦି ଯାଇକି ଡୋର ଲକ୍ କର।
ରାଗିଣୀ, ତମେ ଏତେ ଥକିଗଲା ପରେ ବି ଏମିତିକା ମୁଡ୍ରେ ଥିବ ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି। ଏବେ ଡୋର୍ ବନ୍ଦ କରିବାକୁ କହିଲଣି ମାନେ ଆଜି ଡେ ଟାଇମ୍ରେ ବି ଟିକେ ରୋମାନ୍ସ ହବ। ବଢ଼ିଆ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ବନ୍ଦ କରିଦେଇକି ଆସୁଛି।
ଥାଉ, ଏତେ ଆଉ ସ୍ୱପ୍ନ ଦେଖିବା ଦରକାର ନାହିଁ। ଏଇଥିପାଇଁ ତମକୁ କବାଟ ବନ୍ଦ କରିବା ପାଇଁ କହିଲି ଯେ ଆମେ ରୁମ୍ ଭିତରେ ରହିଲେ ଆମକୁ କେହି ଦେଖିପାରିବେନି କି କିଏ ଆଉ କାମ ବତେଇ ପାରିବେନି।
ହଉ, ଠିକ ଅଛି, ତମେ ଠିକ କଥା କହିଛ। ମୁଁ ଏଇ ସାଙ୍ଗେ ସାଙ୍ଗେ ଡୋର୍ ବନ୍ଦ କରିଦେଇକି ଆସୁଛି। ହଁ। ଆରେ ଗଙ୍ଗା, ଭଲ ହେଲା, ଭଲ ହେଲା, ତୁ ଠିକ ଟାଇମରେ ଆସିଛୁ। ତୁ ଗୋଟେ କାମ କର, ତୁ ମୋ ପାଇଁ ଆଉ ତୋ ରାଗିଣୀ ଭାଉଜ ପାଇଁ 2 କପ୍ କଫି ବନେଇକି ନେଇ ଆ, କାରଣ ଆଜି ଆମେ ଦି ଜଣ ବହୁତ ଥକି ଯାଇଛୁ। କଫି ଟିକେ ପିଇଲେ ଆରାମ ଲାଗିବ। ଯା ଯା।
ହଁ ଭାଇ, ସାଙ୍ଗେ ସାଙ୍ଗେ କରିକି ଆଣୁଛି। ରବି ଭାଇ, ତମ ପାଇଁ ଆଉ ରାଗିଣୀ ଭାଉଜଙ୍କ ପାଇଁ ମୁଁ କଫି ବନେଇକି ଆଣିପାରିବିନି।
କାଇଁ?
ବାବା ଚିନ୍ତାମଣି ପରା ମତେ ଗୋଟେ ମାସ ପାଇଁ କାମ କରିବା ପାଇଁ ମନା କରିଛନ୍ତି। ଆଉ ଯଦି କାମ କରିବି ତାହେଲେ ମୋ ବାହାଘର ହେଇପାରିବନି।
ତାହେଲେ ଏଇଠି କାହିଁକି ଆସିଛୁ? ନିଜ ମୁହଁ ଦେଖିବା ପାଇଁ?
ନାଇଁ, କଥା କ'ଣ କି ରାଗିଣୀ ଭାଉଜ, ଆଜି ଘର ସାରା ପୋଛା ମରାଯିବ, ହେଲେ ମୁଁ ତ କାମରୁ ଛୁଟିରେ ଅଛି, ଆଉ ଅନ୍ୟମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ସେଇଥିପାଇଁ ଜେଜେମା କହିଲେ ଆଜି ରାଗିଣୀ ଭାଉଜ ଘର ସାରା ଝାଡ଼ୁ ମାରିବେ ଆଉ ପୋଛା ମାରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।